ଚାଲନ୍ତୁ ସାଙ୍ଗମାନେ, ଯୋଉ ବାତ୍ୟାଟି ଆସିଯାଉଛି, ବାତ୍ୟା ବିନୟ କେମିତି କମେଡି ହେଇଛି ଦେଖିବା।
ନମସ୍କାର। ହଁ, ନମସ୍କାର। ଆରେ ବାତ୍ୟା, କଣ ଏତେ ଦିନ ପରେ? ଆରେ, ଏତେ ଦିନ ପରେ ମାନେ ଏଇଟା ମୋ ଜନ୍ମ ମାସ ବା, ଏ ମାସରେ ତ ମୁଁ ଆସେ। ଆଉ ବାତ୍ୟା, ଏଥରର ପ୍ରୋଗ୍ରାମ କଣ? ପ୍ରୋଗ୍ରାମ ମାନେ ମାମୁଁ ଘର ଓଡିଶା, ମାଉସୀ ଘର ଆନ୍ଧ୍ର, ଦିଟା ଭିତରୁ କୁଆଡେ ଗୋଟେ ଯିବା ଆଉ ଯୁଆଡେ ମନ ହବ ସିଆଡେ ଟିକେ ଉଡିଯିବା ଆଉ।
ପ୍ରୋଗ୍ରାମ ପା ଝାକାସ୍। ମାମୁଁ ଘର ମାଉସୀ ଘର ଯିବ।
ଆରେ ବାତ୍ୟା, ତୁ ଖାଇବା ପିଇବା କରେ, ଏମିତି ଦିନକୁ ଦିନ ଝଡି ଝଡି ଗଲୁଣି କଣ? ସାର୍, ଆପଣ ବୁଝୁନାହାନ୍ତି, ମୁଁ ପତଳା ହେଲେ ସିନା ମୁଁ ଉଡିବି, ଲୋକମାନଙ୍କୁ ବି ମୋ ସହିତ ଉଡେଇବି।
ଏଥର ଖାଇବ।
ଆପଣ ବୁଝିପାରୁନାହାନ୍ତି ଆଉ।
ଆରେ ବାଃ।
ନା ନା, ଭଲ କଥା, ଭଲ କଥା। ଆଉ ଏତେ ଜଲ୍ଦି କଣ ଏଥର ପଳେଇ ଆସିଲୁ? ଜଲ୍ଦି ଆସିଗଲି ମାନେ ସାର୍, ମୁଁ ପୁରା ପଞ୍ଚୁଆଲ, ମୁଁ ପୁରା ପରଫେକ୍ଟ ଟାଇମରେ ଆସେ।
ସେଇଟା ତ ମୁଁ ବି ଭାବୁଛି।
ୟୁଥ୍ ପାୱାର ମୁଁ।
ଆରେ ବା।
ଆପଣ ମତେ କେବେ ଜନ୍ମ କରିଥିଲେ? 1999 ମସିହା। ଆଉ ଗଣି ଦିଅନ୍ତୁ। 27 28 ବର୍ଷ ହେଇଥିବ କେତେ ଗୋଟେ, ଗଣି ଦିଅନ୍ତୁ। ଆପଣ ଖରା ଭାଇ, ଶୀତ ନାନୀ, ବର୍ଷା ଦେଇକୁ ଜନ୍ମ କରିଛନ୍ତି, ପୃଥିବୀ ଆରମ୍ଭରୁ ଜନ୍ମ କରିଛନ୍ତି। ତାଙ୍କ କାମ କାଇଁ? ସେ ଆସୁଛନ୍ତି ଟାଇମରେ? ଆସୁଛନ୍ତି? ଆସୁଛି କିଏ? ମୁଁ।
ତମେ।
ୟୁଥ୍ ପାୱାର ମୁଁ। ତାଙ୍କ ପାଖରେ ଆଉ ବଳ ବୟସ ନାହିଁ, ସିଏ ଆଉ କାମ କରିପାରୁ ନା।
ମାନିବାକୁ ପଡିବ।
ମୁଁ ଯାହା ଦେଖିଲି କାମ ତୁ ପୁରା ପରଫେକ୍ଟ।